ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆମେ ଦୁଇ ଜଣ ବିଜି ମନ୍ଦିର, ସେ ତାଙ୍କର କଫି ପିଉଛନ୍ତି। ଏବେ ତାଙ୍କର ଖାଇ ପିଇକି ଅଫିସ୍ କାମ। ଆମେ ଦୁଇ ଜଣ ବି ଯାଉଛୁ ମନ୍ଦିର। ଖରା ପ୍ରବଳ, ସେଥିରେ ପୁଣି ଯଦି ହେବ ଝିଅକୁ ନେଇ ଆସିବା। ବାବା ପୁଣି ତରତର କରିବେ, ଏ ଝିଅ ଆସିଲା, ଜଲ୍ଦି ଆସ। ସେଥିପାଇଁ ଆମେ ଯାଉଛୁ। ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଯାଉଛୁ ଝିଅକୁ ଆଣିବା ପାଇଁ ସ୍କୁଲକୁ। ଦାଦୁ କିଏ? ଦାଦୁ, ଦାଦୁର ଦେହ ଭଲ ନାହିଁ, ଦାଦୁ ଶୋଇଛନ୍ତି। ହଁ, ମନ୍ଦିରରୁ ଆସିଗଲୁ। ଯେହେତୁ କିଛି ଖାଇନଥିଲି, ଖରାରେ ମୁହଁ ପୁରା ଲାଲ, ଏତେ ଖରା ଆସି 10ଟା ବାଜିଲାଣି, 10ଟାରେ ପ୍ରବଳ ଖରା। ପିଠା କରୁଛି, ଖାଇବି। ପୂଜା ବି କିଛି ଖାଇନି, ସିଏ ବି ଖାଇବ। ଖାଇବାକୁ ପ୍ରବଳ ଭୋକ। ଚଟଣି ଆଉ ପିଠା ଭଜା। 11:30 ହେଇଗଲାଣି, କେତେ ଖରା ଏଇଟା, ଏତେ ଗରମ। ଆମେ ଟିକେ ଫାଣ୍ଟା ଖୋଲିକି ପିଇ ସାରିଲୁଣି। କ'ଣ ରୋଷେଇ କରିବୁ ଜାଣିପାରୁନି, ଗରମ କରିବୁ କି ଥଣ୍ଡା କରିବୁ କିଛି ଜାଣିପାରୁନି। ଦେଖିବା କ'ଣ ହେଉଛି। ପିଉନ।
ପିଇକିରି କ'ଣ ଦେବି ତାକୁ ନେଇକି? ଛୁଆ ଦିଟା।
ସେ ଛୁଆ।
ଲାଗୁଛି ନଦେଲା ବେଳୁ ସତରେ।
ସିଏ ଗୋଟେ ଦେଖାଉଛି।
ୟୁଜ୍ ଆଣ୍ଡ ଥ୍ରୋରେ ଦେଇଦେବା।
ଏଠି ଛୁଆ ଦୁଇଟା କନ୍ଦା କଟା ହେଉଛନ୍ତି ଆମର ଏଇଠି କିନା ଠିଆ ହେଇକି। ଦେଖିବା କ'ଣ ଦରକାର ଦେଖିବା ସେମାନଙ୍କୁ। ସେମାନେ ଦୁଇଟା କପଲ୍ ଦୁଇଟା।
ଏକ୍ସପ୍ଲେନ୍ କରୁଛି।
ଆଚ୍ଛା, କପଲ୍ ଦୁଇଟା ଟିକେ ଝଗଡ଼ା ମଗଡ଼ା କରୁଛନ୍ତି। ଆଙ୍କ ମନ ବୁଝୁନି, କହୁଛନ୍ତି ଖରା ଏଠି ହେଇଛନ୍ତି।
କେତେ ଜୋରେ ଖରା ହଉଛି, ଝିଅଟା କାନ୍ଦି କାନ୍ଦି ମୁହଁ ଫୁଟିଗଲାଣି ତାର। ଦୁଃଖ ଲାଗୁଛି ମତେ।
ଯା ତାଙ୍କୁ use and throw, use and. ବାପା ଗଲେ ସିଆଡ଼େ ଚେପ ପକେଇ।
ଚେପ ପକେଇ।
ଟିକେ ଧନି ଧନି, ଦୂରରୁ ଦୂରରୁ, ମୁହଁ ପଡ଼ିଯିବ। ସେ ଗୋଟେ କପଲ୍ ଦୁଇଟା ଝଗଡ଼ା ମଗଡ଼ା କରୁଛନ୍ତି, ତାଙ୍କ ମନ ବୁଝୁନି। ସେ କହୁଛନ୍ତି ଫାଣ୍ଟା ନେଇକି ଦେଇ ଦେଇକି ଆସିବେ। ଏଇଠି ମ୍ୟାଡ଼ାମଙ୍କର ମେହେନ୍ଦି ଏଠି ଗୋଡ଼ରେ ହେଇଛି। ହାତ ଦେଖା, ହାତ ଦେଖା। ଏ କିଏ କରିଛି? ସେ କିଏ? ପୂଜା ଦିଦି। ଦେଖେ, ହାତରେ କ'ଣ ଲେଖା ହେଇଛି ଦେଖେ। ହେ, ରୁଦି ବି ଲେଖା ହେଇଛି। ଖାଲି କହୁଛି ହାତଟା ଧୋଇଦେବି। ବିର ପ୍ୟାକିଂ ଷ୍ଟାର୍ଟ ହେଇଗଲା।
ଅଲରେଡି ପ୍ୟାକିଂ କରିସାରି ପୁଣି ଆଉଥରେ ପ୍ୟାକିଂ।
ଆଉ ଥରେ ପ୍ୟାକିଂ ସଜାଡ଼।
ବେଗ୍ ଏକ୍ସଟ୍ରା ବି କରିସାରିଲାଣି।
ହଁ, ସେଟା ଗୋଟେ ଷ୍ଟଲ୍ ଭଳିଆ ଦେଖାଯାଉନି?
ବଢିଆ ଦେଖାଯାଉନି? ତାରି ସକାଶେ ସେ ଡ୍ରେସଟା କିଣା।
ସିଏ ଗୋଟେ କି ମେହେନ୍ଦି କରିଛି, ହାତ ଧୋଇବି, ହାତ ଧୋଇବି ହାତ। ତୁ ଯା, ପୂଜା ଦିଦି, ପୂଜା ଦିଦି ଯିଏ କରିଛି ସିଏ ହାତ ଧୋଇବ, ଯା। ହାତ ଧୋଇଥିଲୁ, ହାତ ଧୋଇଥିଲୁ, ଗୋଡ଼ ଧୋଇଥିଲୁ ତାକୁ। ମୋ ଛୁଇଁ କଟା ହେଇଛି, ଛୁଇଁ ଆଳୁ ବଡ଼ି ସାରୁ ପକେଇକି ବାଇଗଣ ପକେଇକି ଗୋଟେ ଝୋଳଟେ ହେବ, ଏସବୁ ହେବ। ଆଉ ଯେଉଁ ରେଟ୍ରେ ଗରମ, ବାବା ତ ଖାଇବେ ରୁଟି। ନା ବାବା ସୋମବାର, ବାବା ତ କେବଳ ମଙ୍ଗଳବାର ହିଁ ରୁଟି ଖାଆନ୍ତି, କାହିଁକିନା ଯେହେତୁ ଗାଁରେ ଯଜ୍ଞ ଚାଲିଛି, ସେ ଭାତ ଖାଆନ୍ତି।
ରୁଟି ଖାଇବେ। ଲାଲ ଦିଦି ସୋମବାର କିଛି ଖାଆନ୍ତିନି। ବାକି ରହିଲା ଇଏ, ମୁଁ, ପୂଜା, ଝିଅ ଖାଇବୁ ଭାତ। ଆଉ ଚାଲ, ପରେ କଥା ହେବା। ରୋଷେଇ ଷ୍ଟାର୍ଟ କରିଦିଏ ଆଗ।
1 2, 4, 5।
ହଁ, ଖାଇଦେ ତ, ଖାଇଦେ, ୱାଟରମେଲନ୍ ଖାଇଦେ। ହଁ।
କୁଆଡ଼େ ଯାଉଛୁ ବୁଲିବାକୁ?
ହଁ।
ଯିବା।
ଖାଲି ସଜ ହବା ମାନେ ବୁଲିବାକୁ ଯିବ ସେ।
ବୁଲିବାକୁ ତ ମାମାକୁ କହିବୁ, ତତେ ନେଇଯିବ। ଆଉ କୋଉଠି କହିଲୁ? ବାନା ଘରକୁ।
ଏବେ ଆସି ବାଜିଗଲାଣି 4ଟା। ଖାଇ ପିଇ ଶୋଇକି ଉଠିଗଲୁଣି। ତ ଏବେ ଟିକେ ଇଚ୍ଛା ହେଲା କୋଲ୍ଡ କଫି ପିଇବା ପାଇଁ। ଯେହେତୁ ଘରେ ସବୁ ଜିନିଷ ଆଭେଲେବୁଲ୍ ଥିଲା, ତ ଆମେ ସବୁ ପକେଇକି ଏବେ ବନଉଛୁ କୋଲ୍ଡ କଫି।
ଇଏ ହେଲା ଆମ ଡବଲ ବଏଲର। ଯେହେତୁ ନାହିଁ, ସେଥିପାଇଁ ଆମେ ସେଇଥିରେ କରୁଛୁ। ପାଣି ଦେ, ଥଣ୍ଡା ବରଫ ଥୋଇଛି ଦେ।
ପାଣି ଆସିଗଲା। ପାଣି ନୁହଁ ତ, ବରଫ ହେଇଯାଇଛି।
ବରଫ କରିଥିଲି।
ହଁ। ଟାଇମ୍ ଲାଗିବ। ସେ ନାଲିଆ ନାଲିଆ ପିନ୍ଧିଛି। ସେ ନାଲିଆ ପିନ୍ଧିଥିଲେ ସକାଳୁ, ମୁଁ ଚେଞ୍ଜ କରିଦେଇଛି।
ମେନ୍ ଇନଗ୍ରିଡିଏଣ୍ଟ କଫି, ଯେଉଁଟାକି ଏପର୍ଯ୍ୟନ୍ତ ପଡ଼ିନି ଏଥିରେ।
କଫି।
ଯେହେତୁ ବଏଲ୍ ହେବାକୁ ବହୁତ ଟାଇମ୍ ଲାଗିଲା, ସେଥିପାଇଁ ମୁଁ କାଢ଼ିଦେଲି, ଡାଇରେକ୍ଟ ଗ୍ରାଇଣ୍ଡ କରିଦେଲି।
ସିରପ୍ ଟିକେ ପଡ଼ିଗଲା। କାଲି ତ ପଣା କରିକି ପିଇଲେନି, କୋଲ୍ଡ କଫି। କିଟକାଟ ଥୋ। ଏତେ ଗରମ ଯେ କିଟକାଟ ଯେହେତୁ ବାହାରେ ଥିଲା, ହେଇଯାଇଛି ସେ ପୁରା ପାଣି। କିଏ ପିଇବା ଆସ କୋଲ୍ଡ କଫି।
ତା ଉପରେ ଗିନା ଥୋଇକି ଥୋଇଥିଲି ଯେ, କିନ୍ତୁ ସେ ମେଲ୍ଟ ହେବାକୁ ଟାଇମ୍ ନେଲାନି, ଗ୍ରାଇଣ୍ଡ।
କେମିତି ଲାଗୁଛି?
Yummy, yummy in my tummy. କିନ୍ତୁ କମ୍ ସୁଗର ହେଲା।
ଉନ ଖେଳି ଖେଳି ଥକି ଯାଇଛି। ଉନ ଖେଳି ଖେଳି ଥକି ଯାଇଛି ତୁମେ। ସିଏ ପଳେଇବା ବାହାରିଲାଣି, ତା ଲ୍ୟାପଟପ୍ ଦେଇ ଦେଇଛି କାମ କରିବାକୁ।
ଲ୍ୟାପଟପ୍ ପୂଜା ଦିଦି ନେଇକି ପଳେଇବ।
ପୂଜା ନେଇ ପଳେଇବ ନା ଏଇଠି କାମ କରିବ? ଜାନି ଆଉ।
କହୁଛି ପଳେଇବ ବୋଲି। ଆଁ? ସେ କହୁଛି ପଳେଇବ।
ତମେ କହୁଛ ପଳେଇବ, ତମେ କହୁଛ ସିଏ ପଳେଇବ।
ମୁଁ କେତେବେଳେ କହିଲି? ସିଏ କହୁଛି ପଳେଇବ ବୋଲି। ଆଉ ମୁଁ ତାକୁ କହୁଛି, ପୂଜା ଦିଦି ରହିବୁ, ରହିବୁ ନା ରହିବୁନି?
ରହିବୁ କହୁଛି। ରେଡି ହେଇକି ଚାଲିଲେ ମ୍ୟାଡ଼ାମ। ଗୁନୁ। ଭଲ ଲାଗୁନି?
ଯା, ଦାଦୁଙ୍କ ପାଖରେ ବସିକି ଜୁସ୍ ପିଇବୁ ଯା। ଦାଦୁଙ୍କ ପାଖରେ ବସିକି ଜୁସ୍ ପିଇବୁ ଯା। କଣ ନା? ମୋ ପାଖରେ ବସିକି ପିଇବୁ। ସରିଗଲାଣି ତ, ଆଉ ଯେତିକି ଅଛି ଯା ଟିଭି ଦେଖିବୁ, ତାପରେ ପିଇବୁ।
ଯା ଯା, ଆଗକୁ ଯା, ପୂଜା କର, ଘଣ୍ଟି ବଜା। ଦୀପ।
କରିଦେ, ତୁ କରିଦେ।
ତୁ କରୁନୁ।
ନିଜେ କରିଦେ।
ହଉ, ବାଇ କହିଦେ।
ବାଏ।
ଆସିବ ଆମ ଘରକୁ କହିଦେ। ଯା।
ବାଏ। ଫୁଲେ ମୋ ପାପାର ଚଷମାଟା ପିନ୍ଧିଛି, କେମିତି ଲାଗୁଛି? ପୂଜାକୁ ଛାଡ଼ିଲୁ? ବାଇ କହିଲୁ, ଯାଉ ଯାଉ ମୁହଁରେ ଗୋଟେ କ'ଣ ଫଳି ଯାଇଛି ତୋର। ତ ପାପା ଚଷମାଟା ମତେ ମାନୁଛି ହେଲା। ତ ଏଇଟା ହେଉଛି ପାପାର ନୁହଁ, ମୋର। କହିଦେ, ଏଇଟା ହେଉଛି ପାପା ଚଷମା ନୁହଁ ଆଉ ମାମା ଚଷମା କହିଦେ।
ପାପା ଚଷମା, ମାମା ଚଷମା ନୁହଁ। ମାମା ଚଷମା, ପାପା ଚଷମା ନୁହଁ।
ସାଙ୍ଗେ ସାଙ୍ଗେ ଚାଲିଲା। ବାପା ଆସିଗଲେ, ବାପା ଆସିଗଲେ।
ପିନ୍ଧିଛି ଚଷମା ପିନ୍ଧି କାଢିଦେଲ।
ଚଷମା ଦିଏ, ମୋ ଚଷମା ଢିଲା ହେଇଯିବ, ଜାଣିନୁ?
ନିଜେ ଡେଲି ପିନ୍ଧୁଥିବେ, ମୋ ମୁହଁଟା ତାଙ୍କ ମୁହଁଟା ବହୁତ ବଡ଼।
ନାଇଁ ନାଇଁ।
ମୁଁ ପିନ୍ଧିଲେ ତାଙ୍କ ଚଷମା
ଚୋର ଚଟକା ମୁହଁଟା ଏମିତି।
ମୁଁ ତାଙ୍କ ଚଷମା ପିନ୍ଧିଲେ ତାଙ୍କର ଗୋଟେ ଢିଲା ହେଇଯିବ। ଟି ଫର୍ ଟେବୁଲ। ଏଇଟା ହେଉଛି ଟ୍ୟାପ୍।
ଟ୍ୟାପ୍।
ହୁଁ, ଦେଖ, ରୋଷେଇ ଘରୁ ପଳେଇ ଆସିଛି। ଏବେ ବନାଉଛି ବୁଟ ଆଳୁ ତରକାରୀ ଆଉ ଅଟା ଚକଟା। ଯେହେତୁ ସକାଳେ ବାବା ରୁଟି ଖାଇଥିଲେ, ଅଟା ଚକଟା ଅଛି, ଆଉ ଚକଟିବାକୁ ପଡ଼ିବନି। ବସେଇଦେବା ଟିକେ।
ଖୁଡ଼ି ପୋଟଳିରୁ ବାହାର କଲା ଏଇ ଜିନିଷ, ସ୍ମୃତି ଅତୀତର।
ଅତୀତର ସ୍ମୃତି। ବାବା ବିଗି ଦେଖିଲୁ।
Birthday card, birthday gift.
Veer love story ଦେଖେ। ଇଏ କିଏ ଗୁନୁ? ଇଏ କାହାକୁ ଚିହ୍ନିଛୁ?
ସମସ୍ତଙ୍କୁ ଚିହ୍ନିଛି।
ବି ବାବା।
ବି ବାବା।
ର, ଏଇଟା ଦେଖୁନୁ, ସେ କହିବ।
ଏଇଟା କିଏ ଦେଖିଲୁ? ଇଏ କିଏ? ଏମାନେ ଦି ଜଣ କିଏ ଦେଖିଲୁ? ଏମାନେ ଦି ଜଣ କିଏ?
ପିକ୍ସେଲ କ୍ୟାମେରାର ଫଟୋ।
ବି ଆଉ ବାବା।
ଛଅରେ ଯାହା
ବିର ବହିଟା ଖୋଲିକି
କିଛି ଅଲଗା ଲାଗୁଛି।
ନା।
ଦେଖି ଦେଖ।
ବି ବହିଟା ଖୋଲିକି ଦେଖା, ବି ବହିଟା ଖୋଲିକି ଦେଖା।
ବହିଟା ଖୋଲିକି ଦେଖେଇବି?
ନାଉ ହେଇଛି ମୋ ଉପରେ, ଏଇଟା ନାଉ ହେଇଛି, ବଦମାସ।
ଛୋଟ ବହି ଦେଖୁନି, ବଡ ବହି ଦେଖିଲା, ଛୋଟ ବହି ଦେଖିଲା।
ଏ ଛୋଟ ବହି ଦେଖେଇଲନି।
ହାପି ବାର୍ଥଡେ ଲେଖା ହେଇଛି ଛୋଟ ବହିରେ।
ବଡ ବହି ଲେଖା ହେଇଥିଲା।
ଏଥିରେ ବି ହାପି ବାର୍ଥଡେ ଲେଖା ହେଇଛି। ଇଏ ଗୋଟେ ବର୍ଷର ବାର୍ଥଡେ, ଇଏ ଗୋଟେ ବର୍ଷର ବାର୍ଥଡେ।
ଏ ଦେଖ, କୋଉ କାଳର ପୁରୁଣା ପଇସା ସବୁ।
ହେଉଛି 5 ଟଙ୍କା, ଏଇଟା ହେଉଛି 20 ପଇସା, ଏଇଟା 10 ପଇସା, ଏଇଟା 5 ପଇସା।
ଏଇଟା କ'ଣ?
50 ପଇସା।
ଏଇଟା କ'ଣ?
ଏଇଟା ଟଙ୍କାଟେ।
ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଆମର ଗୋଟେ ଗୋଟେ ରୁଟି ଏଇ ଯେଉଁ ଗରମ ଚକ୍କରରେ ଦୁଇ ତିନିଟା ଏକାଳେ ପକେଇ ଦେଉଛୁ। ଭାରି ଗରମ ଭାଇ, ରୋଷେଇ ଘରେ ଠିଆ ହେଇ ହେଉନି, ଏତେ ଗରମ।